ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ କାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଜୟ ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ଏ ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତିର ଏ ସନ୍ଧ୍ୟା, ଏ ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଇଏ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୟାର୍ଥୀମାନେ ଆସି ଏ ଯେଉଁ କାଷ୍ଠ ନିର୍ମିତ ପୀଠ ଉପରେ ଜଣେ ଜଣେ ବସି ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ କିଛି ସମୟ ପରେ, ଆଉ କିଛି କ୍ଷଣ ପରେ ସେ ଦିବ୍ୟ ତୀର୍ଥରାଜ ମହୋଦଧିଙ୍କର ଆଳତିର ଅପୂର୍ବ ଦର୍ଶନ ଆମେମାନେ କରିବା ଜୟ ଜଗନ୍ନାଥ ଟିଭିରେ। ଏବଂ ଆଉ ଚାରିଜଣ ବିଦ୍ୟାର୍ଥୀ ସୁନ୍ଦର ଭାବରେ କରତାଳି ଦେଇ ସୁନ୍ଦର ଭାବରେ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। କେଉଁ ମନ୍ତ୍ର ନା ଶଙ୍କରାଚାର୍ଯ୍ୟ ମଠର ଏ ଶଙ୍କରାଚାର୍ଯ୍ୟଙ୍କ ପରମ୍ପରାରେ କୌଣସି କିଛି ପୂଜା ଅର୍ଚ୍ଚନା ପୂର୍ବରୁ ଏ ରାମ ମନ୍ତ୍ର ଉଚ୍ଚାରଣ ହେବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏହି ମନ୍ତ୍ର ଉଚ୍ଚାରଣ ହେବ। ଏବଂ ଏ ମନ୍ତ୍ରରେ ଏଭଳି ଶକ୍ତି ରହିଛି ଭଗବାନଙ୍କ ନାମରେ, ଯାହାକି ଆମର ଚୈତନ୍ୟ ମହାପ୍ରଭୁ ମଧ୍ୟ କହୁଛନ୍ତି ଶିକ୍ଷାଷ୍ଟକମରେ, ନାମ୍ନା ମକାର ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେନ କାଳ। ସେଥି ନିମନ୍ତେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା ଦ୍ୱାରା ପ୍ରଭୁଙ୍କର ନାମ ଯେତେ ଦୂର ପର୍ଯ୍ୟନ୍ତ ଯିବ, ବ୍ୟାପ୍ତ ହେବ ବା ଶୁଭିବ, ସେ ବାତାବରଣ, ସେ ପରିବେଶ ଅତ୍ୟନ୍ତ ନିର୍ମଳ ହୋଇଯିବ ଏବଂ ଶୁଦ୍ଧ ହୋଇଯିବ। ଏବଂ ପ୍ରଭୁଙ୍କର ନାମରେ ଏତେ ଶକ୍ତି ଅଛି, ସେ ବାତାବରଣ ସମ୍ପୂର୍ଣ୍ଣ ରୂପରେ ପବିତ୍ର ହୋଇଯିବ। ସୁନ୍ଦର ଭାବରେ ଦେଖନ୍ତୁ, ପୀଠ ଆସନ ଉପରେ ବସିଛନ୍ତି। ଆସନ ଉପରେ ବସି ବାମ ଭାଗରେ ଘଣ୍ଟି, ହସ୍ତଚାଳିତ ଘଣ୍ଟି ରଖିଛନ୍ତି ଏବଂ ଦକ୍ଷିଣ ପଟେ ଗଡ଼ୁ ରହିଛି। ସେ ଗଡ଼ୁରେ ଆଚମନ କରି ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଏପରି ଭାବରେ ତାଙ୍କର ଯାହା ଆଳତି ପୂର୍ବରୁ ବିଧି ଥାଏ, ସେ କ୍ରମ ଅନୁସାରେ ସମସ୍ତ ବିଧିକି ସେ କରୁଛନ୍ତି। ଆଉ କିଛି କ୍ଷଣ ପରେ ଆଳତି। ଇଏ ହେଉଛି ତୀର୍ଥରାଜ ମହୋଦଧିଙ୍କର ଆଳତି। ଯେତେ ତୀର୍ଥ ରହିଛି ଇଏ ସଂସାରରେ, ଇଏ ତୀର୍ଥଭୂମିରେ ଆଳତି ଦର୍ଶନ କଲେ କି ପୁଣ୍ୟ ମିଳିଥାଏ? ଆମେମାନେ ସାଧାରଣତଃ ବିଭିନ୍ନ ପ୍ରକାର ତୀର୍ଥକୁ ଯାଇଥାଉ। ତୀର୍ଥକୁ ମନୁଷ୍ୟ କାହିଁକି ଯାଇଥାଏ? ତୀର୍ଥକୁ ଯାଇଥାଏ, ତୀର୍ଥରେ ସ୍ନାନ କରିଥାଏ। ଦେଖିପାରୁଛନ୍ତି ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଇଏ ସନ୍ନିଧିରୁ, ସମୀପରୁ ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଇଏ ଲହଡ଼ି। ଏବଂ ଭକ୍ତମାନେ ମଧ୍ୟ ଅନେକ ମାତ୍ରାରେ, ବିପୁଳ ମାତ୍ରାରେ, ଆଜି ସଂକ୍ରାନ୍ତି ଯେହେତୁ ଅନେକ ଭକ୍ତ ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବେ। ଏବଂ ଇଏ ତୀର୍ଥରାଜ ମହୋଦଧିଙ୍କର, ଇଏ ତ ହେଉଛନ୍ତି ସବୁ ତୀର୍ଥମାନଙ୍କର ରାଜା। ଯେତେ ତୀର୍ଥ ଇଏ ରହିଛନ୍ତି, ସ୍ଥାବର ଜଙ୍ଗମ ଏଇ ସଂସାରରେ ଯେତେ ତୀର୍ଥ ରହିଛନ୍ତି, ଇଏ ସବୁ ତୀର୍ଥମାନଙ୍କର ରାଜା ହେଉଛନ୍ତି ତୀର୍ଥରାଜ ମହୋଦଧି। ଏବଂ ୟାଙ୍କର ଦର୍ଶନ ମାତ୍ରେ ପୁଣ୍ୟ ଲାଭ ହୋଇଥାଏ ଜୀବକୁ। କିନ୍ତୁ ଯଦି ତୀର୍ଥରାଜ ମହୋଦଧିଙ୍କର ଜଣେ ଆଳତି ଦର୍ଶନ କରେ, ତାହେଲେ ତାକୁ କେଉଁ ପୁଣ୍ୟ, କି ପୁଣ୍ୟ ତାକୁ ମିଳିଥାଏ? ଏବଂ ଯେତେ ତୀର୍ଥ ରହିଛି, ଇଏ ତୀର୍ଥଭୂମିରେ ଆଳତି ଦର୍ଶନ କଲେ କି ପୁଣ୍ୟ ମିଳିଥାଏ? ଭାବର ସହିତ ମା ମାନେ ଜୟ ଜଗନ୍ନାଥ ଉଚ୍ଚାରଣ କରି ଦେଖନ୍ତୁ, ହାତକୁ କିଭଳି ଭାବରେ ଉପରକୁ ଟେକି ଦେଇ ପ୍ରଣାମ ମଧ୍ୟ କରୁଛନ୍ତି। ଅନେକ ଭକ୍ତ ରହିଛନ୍ତି ଏଇ ପୁଣ୍ୟତାକୁ ଲାଭ କରିବା ପାଇଁ, ଏ ପୁଣ୍ୟକୁ ପ୍ରାପ୍ତ ହେବା ପାଇଁ ଆଜି ସେମାନେ ସମସ୍ତେ ତୀର୍ଥରାଜ ମହୋଦଧିଙ୍କର ସମୀପରେ, ସନ୍ନିଧିରେ ଉପସ୍ଥିତ ହୋଇଯାଇଛନ୍ତି। ଇଏ ସାଧାରଣ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଇଏ ତୀର୍ଥ କହିଲେ ଯେକୌଣସି ଆମେ କ'ଣ ବୁଝିଥାଉ? ଯେକୌଣସି ଏକ ପରମ ପବିତ୍ର ଆଧ୍ୟାତ୍ମିକ ସ୍ଥାନକୁ ଆମେ ବୁଝିଥାଉ, ସ୍ଥାନକୁ ବୁଝାଇଥାଏ ତୀର୍ଥ। କିନ୍ତୁ ଏ ତୀର୍ଥ ଶବ୍ଦଟି ଆମର ସଂସ୍କୃତ ତ୍ରିରୁ ସୃଷ୍ଟି ହୋଇଛି ବୋଲି ଆମର ବିଦିତ। ଏବଂ ତୀର୍ଥ କହିଲେ ଆମେ ସାଧାରଣତଃ କୌଣସି ପବିତ୍ର ପୁଷ୍କରିଣୀ, କୌଣସି ପବିତ୍ର ନଦୀ ଆମେ ବୁଝିଥାଉ। କିନ୍ତୁ ସେଇ ତୀର୍ଥମାନଙ୍କରେ ପ୍ରଭୁଙ୍କର କିଛି ପୌରାଣିକ ମାନ୍ୟତା ଥାଏ। ସେ ତୀର୍ଥମାନଙ୍କରେ ଯେପରି ଆମର ଯମୁନା ନଦୀ, ଗଙ୍ଗା ନଦୀ ଏବଂ ଇତ୍ୟାଦି ଯେଉଁ ପବିତ୍ର ନଦୀମାନ ସବୁ ରହିଛନ୍ତି, ଗୋଦାବରୀ ନଦୀ, ତ୍ରିବେଣୀ ସଙ୍ଗମ, ଏଇସବୁ ତୀର୍ଥମାନଙ୍କରେ ଆଳତି କରାଯାଇଥାଏ ସନ୍ଧ୍ୟା ସମୟରେ ସୁନ୍ଦର ଭାବରେ। ଆପଣ ଯେପରି ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରୁଛନ୍ତି, ସେପରି ମଧ୍ୟ ଯେଉଁ ଯମୁନା ଆଦି ଗଙ୍ଗା ଆଦି ଯେତେ ତୀର୍ଥ ରହିଛନ୍ତି, ସେମାନଙ୍କର ମଧ୍ୟ ସନ୍ଧ୍ୟା ସମୟରେ ଶଙ୍ଖ ଧ୍ୱନି ଘଣ୍ଟ ଘଣ୍ଟା ବାଜି ଭବ୍ୟ ଭାବରେ ଆଳତି କରାଯାଇଥାଏ। ଏବଂ ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ କରତାଳି ସହିତ ଏଠି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି। ପ୍ରଭୁଙ୍କର ସେ ଦିବ୍ୟ ନାମ ମୁଖରେ ଉଚ୍ଚାରଣ ହେଉଛି, ରାମ କଥା ସୁନ୍ଦର କରତାରି। ଆହା, ସୁନ୍ଦର ଭାବରେ କୀର୍ତ୍ତନ ସରିଲା। ବର୍ତ୍ତମାନ କ'ଣ ହେବ? ଯେଉଁ ବିରାଟ କାୟ ବୃହଦାକାର ଆଳତି ଦାନିକୁ ଦେଖୁଛନ୍ତି ଆପଣ, ସେ ଆଳତି ଦାନିରେ ବର୍ତ୍ତମାନ ଅଗ୍ନି ସଂଯୋଗ ହେବେ ଏବଂ ଅଗ୍ନି ସଂଯୋଗ ହୋଇ ତତ୍ପରେ ସଂସ୍କାର କରାଯାଇ ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କର ଆଳତି କରାଯିବ। ଏବଂ ସେପଟେ ମଧ୍ୟ ଘଣ୍ଟ ହାତରେ ଧରି ଏବଂ ସେ ଯେଉଁ ଘଣ୍ଟଟିକୁ ବାଡ଼େଇବେ, ସେ ଯେଉଁ ଦଣ୍ଡଟି କାଠିଟି ରହିଛି ତାକୁ ମଧ୍ୟ ଧରି ପ୍ରସ୍ତୁତ ହୋଇଗଲେଣି ଆଉ ଦୁଇ ଜଣ ଆମର ବୈଦିକ ବିଦ୍ୟାର୍ଥୀ। ଏବଂ ଏପଟେ ଆଉ ଜଣେ ସେ ଅଗ୍ନି ସଂଯୋଗ କରିବା ପାଇଁ ସେପଟେ ବ୍ୟସ୍ତ ଅଛନ୍ତି। ଏହିପରି ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଆମେମାନେ ଦର୍ଶନ କରିବା। ତେଣୁ ଘରେ ସନ୍ଧ୍ୟା ଦିଆଯାଇଅଛି, ଦୀପ ଦିଆଯାଇଛି ଆମର ନିଶ୍ଚିତ ଭାବରେ। ଏବଂ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ ତୀର୍ଥରାଜ ମହୋଦଧିଙ୍କର ମହୋଦଧି ଆଳତିର ସିଧା ପ୍ରସାରଣ। ଏବଂ ଯେତେବେଳେ ଆଳତି ହେବ ସେତିକି ସେହି ସମୟରେ କ'ଣ କରିବା ନା ଦୁଇ ହାତକୁ ଯୋଡ଼ିକିରି ଟିକେ ପ୍ରଣାମ କରିଦେବା। ଆମେ ସବୁଦିନ ଦେଖୁଥାଉ ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଆଳତି, ପ୍ରଭୁଙ୍କର ଆଳତି ଦେଖୁଥାଉ, କିନ୍ତୁ ଆଜି ଗୋଟେ ବିଶେଷ ଦିନ। ଆଜି ଯେହେତୁ ସଂକ୍ରାନ୍ତି, ଆଜି ଆପଣ ଯାହା କରିବେ ତାର ଅଶେଷ ଫଳ ଆପଣଙ୍କୁ ମିଳିବ। କାହିଁକି ନା ଆଜି ଦିନର ମହତ୍ତ୍ୱ ରହିଛି। ଏବଂ ସେହିପରି ଭାବରେ ଇଏ ତ୍ରିର ଅର୍ଥ ହେଉଛି କ'ଣ ନା ପାରି ହେବା। ତୀର୍ଥ କହିଲେ ଆମେ କ'ଣ ବୁଝୁନାହିଁ ତୀର୍ଥ ଶବ୍ଦର ଅର୍ଥ। ଇଏ ଯେଉଁ ତ୍ରି ଶବ୍ଦ ରହିଲା, ଏ ତ୍ରିର ଅର୍ଥ ହେଉଛି ପାରି ହେବା। ସେଥିପାଇଁ ଆମର ଦେଖିବେ ସେଠାରୁ ଆଗକୁ ଯିବା, ଅର୍ଥାତ୍ ତୀର୍ଥ କହିଲେ ଏହା ଏପରି ଏକ ସ୍ଥାନ ଯେଉଁଠାରେ ସମସ୍ତ ପାପରୁ ପାରି ହୋଇ ମନୋବାଞ୍ଛା ଆମକୁ ପୁଣ୍ୟ ଆଡ଼କୁ ଆଗେଇ ଯାଇଥାଏ। ଏବଂ ଇଏ ପାପ ପୁଣ୍ୟର କଥା ଯେତେବେଳେ ଆସେ, ଅଗ୍ନି ସଂଯୋଗ ହୋଇଗଲା, ହରି ହରି ବୋଲ ପ୍ରଣାମ କରିବା ଘଣ୍ଟ ଘଣ୍ଟା ଧ୍ୱନିରେ ତୀର୍ଥରାଜ ମହୋଦଧିଙ୍କର ଏ ଯେଉଁ ପରିବେଶ, ଏ ଯେଉଁ ରମଣୀୟ ସ୍ଥାନ, ଅପୂର୍ବ ଦିବ୍ୟ ଲହଡ଼ିମାନ ଆସୁଛି ଆଗକୁ ଆଗକୁ, ବେଳାଭୂମି ଆଡ଼ିକି ମାଡ଼ି ଆସୁଛି ଲହଡ଼ି, ପୁନଃ ପଳେଇ ଯାଉଛି ସମୁଦ୍ର ରାଜଙ୍କର ତୀର୍ଥରାଜଙ୍କର ଗର୍ଭକୁ। ଇଏ ଅପୂର୍ବ କ୍ଷେତ୍ରରେ ପ୍ରଭୁ ଏଠି ବିରାଜମାନ କରିଛନ୍ତି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଇଏ ପ୍ରଭୁଙ୍କ ଚରଣାରବିନ୍ଦରେ ସବୁ ତୀର୍ଥ ରହିଛନ୍ତି। ସଂସ୍କାର କଲେ ତିନୋଟି ତାଳି ମାରି ବୃକ୍ଷଣಂ ପ୍ରୋକ୍ଷଣಂ ଚୈବ ତାଡ଼ନಂ ଚ ଅବକୁଣ୍ଠନ ଧ୍ୟେନ ମୁଦ୍ରା ଅମୃତକୃତ୍ୟ ମହାମୁଦ୍ରିୟାୟମ ପରମୀକରଣାନି। ଇଏ ସଂସ୍କାର କରି ବର୍ତ୍ତମାନ ଦେଖନ୍ତୁ ବସ୍ତ୍ରଟି ଅର୍ଦ୍ଧସର ଭାବରେ ପକେଇଛନ୍ତି। ଆଳତି ଉପରକୁ ଉଠିଲା, ହରି ହରି ବୋଲ ହରି ହରି ବୋଲ ପ୍ରଣାମ କରୁଛନ୍ତି, ମସ୍ତକକୁ ଟିକେ ଶୀର୍ଷକୁ ନୁଆଇଁ ଦେଉଛନ୍ତି ତଳକୁ ଏବଂ ଆଳତି ଦାନିଟିକୁ ଉର୍ଦ୍ଧ୍ୱ ଉପର ଭାଗରେ ଆକାଶକୁ ଦେଖାଉଛନ୍ତି, ତୀର୍ଥରାଜ ମହୋଦଧିଙ୍କୁ ଅର୍ପଣ କରୁଛନ୍ତି। ପ୍ରଣାମ କରିବା, କରପତ୍ରକୁ ଯୋଡ଼ି ଟିକେ ତୀର୍ଥରାଜ ମହୋଦଧିଙ୍କୁ ପ୍ରଣାମ କରିବା ଏବଂ ମାନସରେ ଆମେ ସ୍ନାନ କରିବା। ଆମେ ମନେ ମନେ ଚିନ୍ତା କରିବା, ହେ ତୀର୍ଥରାଜ, ଆମେ ଦୂରରେ ଅଛୁ, ଆମେ ଆପଣଙ୍କ ପାଖକୁ ଯାଇପାରୁନୁ ସତ୍ୟ, ଆମେ ଘରେ ଥିଲେ ମଧ୍ୟ ଆମେ ମନ ଭିତରେ ଚିନ୍ତା କରିବା ଯେ ହେ ତୀର୍ଥରାଜ, ଆଜି ପବିତ୍ର ସଂକ୍ରାନ୍ତିରେ ମୁଁ ଜଗନ୍ନାଥ ପୁରୀ ଯାଇ ଆପଣଙ୍କର ସମୁଦ୍ରରେ ମୁଁ ସ୍ନାନ କରିଛି। ତେଣୁ ଏ ତୀର୍ଥରାଜଙ୍କର ଏଭଳି ମହିମା ଯେ ୟାଙ୍କର ଜଳକୁ ଯିଏ ସ୍ପର୍ଶ କରିଦିଏ। ଏପଟେ ମଧ୍ୟ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତି, ଆଉ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ବଳିଆର ଭୁଜ ମହାପ୍ରଭୁ ପତିତ ପାବନ ଦେବ ପତିତ ପାବନ ନାରାୟଣଙ୍କର ଆଳତି, କର୍ପୂର ଆଳତି। ସଂସ୍କାର ହୋଇ ପୂଜାପଣ୍ଡା ସାମନ୍ତ ଦେଖେଇଛନ୍ତି ମହାପ୍ରଭୁଙ୍କର ନେତ୍ରଦ୍ୱୟ ଦ୍ୱନ୍ଦ୍ୱ ଦେଶରେ ମଧ୍ୟଭାଗରେ ଇଏ କର୍ପୂର ଆଳତି ସ୍ଥିର ହୋଇକରି ରହିଛି। କାହିଁକି ନା ଏହା ଦର୍ପଣ ସଦୃଶ ଆରସି ବୋଲି କୁହାଯାଏ ଶାସ୍ତ୍ରରେ। ଇଏ କର୍ପୂର ଆରତୀକୁ ପ୍ରଭୁଙ୍କର ଆରସି, ଯେପରି ଦର୍ପଣରେ ଆମେ ମୁଖ ଦେଖୁଛେ, ପ୍ରଭୁ ସେହିପରି ଇଏ କର୍ପୂର ଆଳତୀରେ ସୁନ୍ଦର ଭାବରେ ଦେଖନ୍ତୁ ମହାପ୍ରଭୁ। ଇଏ କର୍ପୂର ଆଳତୀ ଏପଟେ ଦେଖାଯାଇଛି, ମହାପ୍ରଭୁଙ୍କର ଅଧରାମୃତକୁ ଦେଖନ୍ତୁ, ଅଧରରୁ ସେ ମଧୁର ମୃଦୁଳ ହାସ, ଇଏ ମୁଗ୍ଧ ବେଶ ମୁରାରୀ। ମଣିମାଙ୍କର ଏଇ ଯେଉଁ ଅପୂର୍ବ ଦିବ୍ୟ ରୂପ, ଇଏ ରୂପକୁ ଦେଖିଦେଇ ତ କୋଟି କନ୍ଦର୍ପ ଇଏ ଲଜ୍ଜାର ମୁହଁ ତଳକୁ ପୋତି ଦିଅନ୍ତି। ଆମ ମହାପ୍ରଭୁ ତ କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କଲା ବାଲା, ଆଉ ତା ସିଏ କେମିତି ଦେଖାଯାଉନଥିବେ? ଯିଏ ସୁନ୍ଦରକୁ ସୃଷ୍ଟି କରିଛନ୍ତି ସିଏ କେତେ ସୁନ୍ଦର ହେଇଥିବେ। ତେଣୁ ଆଜି ସେଇ ତ୍ରିଭୁବନ ସାମନ୍ତଙ୍କର ଏପଟେ ସୁନ୍ଦର ଭାବରେ ଆଳତି, ସେପଟେ ତୀର୍ଥରାଜ ମହୋଦଧିଙ୍କର ଆଳତି। ଦେଖନ୍ତୁ ଆଜି ଦିନଟି କେତେ ଏଇ ପୁଣ୍ୟମୟ ଦିନ ଏବଂ ଇଏ ବିଚିତ୍ର ସଂଯୋଗ, ଇଏ ସମୟ କିଭଳି ଭାବରେ ସଂଯୋଗ ହେଇଛି, କାହାର କାହା ସହିତ ସମ୍ପର୍କ ନାହିଁ। ତୀର୍ଥରାଜ ମହୋଦଧି।
ଆଳତି ହେଉଛି ସମୁଦ୍ର କୂଳରେ। ଶଙ୍କରାଚାର୍ଯ୍ୟ ମଠ, ଗୋବର୍ଦ୍ଧନ ମଠ ଏହା ଆଳତି ସମ୍ପାଦନ କରୁଛନ୍ତି। ଏପଟେ ମନ୍ଦିର ଭିତରେ ସିଂହଦ୍ୱାର ଗୁମୁଟରେ ପତିତପାବନ ନାରାୟଣଙ୍କର ଆଳତି। ତେଣୁ ଏସବୁ ପ୍ରଭୁଙ୍କ ଇଚ୍ଛାରେ। ଆଜି ସଂକ୍ରାନ୍ତି ମଙ୍ଗଳବାର, ଏଭଳି ପବିତ୍ର ଦିନରେ ଏଭଳି ଦୃଶ୍ୟକୁ ଯେଉଁମାନେ ଦେଖନ୍ତି ସେମାନେ ସତରେ ଭାଗ୍ୟବାନ ଏବଂ ସେମାନେ ଏଇ ସକଳ ପୁଣ୍ୟର ଅଧିକାରୀ। ସମସ୍ତଙ୍କୁ ଏ ପୁଣ୍ୟ ପ୍ରାପ୍ତ ହୋଇଥାଏ, ପ୍ରତ୍ୟକ୍ଷ ଭାବରେ ହେଉ ପରୋକ୍ଷ ଭାବରେ ହେଉ। ଆମେ ପ୍ରଭୁଙ୍କୁ ତ ଦେଖୁଛେ ନା, ଏପଟେ ତୀର୍ଥରାଜ ମହୋଦଧିଙ୍କୁ, ଏପଟେ ମଣିମାଙ୍କୁ। ଦେଖନ୍ତୁ, କର୍ପୂର ଆରତି ସରିଲା, ହାତୁଆଣି ନେଇକରି ହାତ ଧୋଇଲେ, ଅର୍ଥାତ୍ ଜଳରେ ହାତ ଟିକେ, ଏଠି ଯାହା କରିବେ ଆପଣ ଟିକେ ପାଣି ହାତ ହେବେ, କାରଣ ତାହା ମାହାର୍ଦ୍ଦ ହୋଇଗଲା ନା। ସେଥିପାଇଁ ଜଳରେ ହାତକୁ ବର୍ତ୍ତମାନ ଜଳରେ ଭଲ ଭାବରେ ଧୌତ କରି ଆଉ ଏକ ଦୀପରେ ବର୍ତ୍ତମାନ ବତି ଆଳତି ଲଗେଇବେ। ବତି ଆଳତି ସଂଯୋଗ କରି ଏପଟେ ପତିତପାବନ ନାରାୟଣଙ୍କର ଆଳତି, ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତି। ଦେଖିଦେଲେ ଆଳତି ପେଟ ପୁରି ଯାଉଛି। ଭକ୍ତ କହୁଛି ମଣିମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଗରୁଡ଼ ସନପୀତ ବାସ, ଜୟ ବକାରୀ ନରକ ବିନାଶ, ଜୟ ଭଗତ ବତ୍ସଳ ମୁରାରୀ, ଜୟ କାରଣ ସଲିଳ ବିହାରୀ, ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ, ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା। ମଣିମାଙ୍କର ଇଏ ଅପୂର୍ବ ଆଳତି। ସମସ୍ତେ ଆଜି ଏ ବଡ଼ଦାଣ୍ଡ ଏବଂ ତୀର୍ଥରାଜ ମହୋଦଧିଙ୍କର ସେ ସ୍ଥାନ, ହରିବୋଲ ହୁଳହୁଳି, ଏପଟେ ଶ୍ରୀ ସିଂହଦ୍ୱାର ଗୁମୁଟ, ଦେଶଟି ଜୟ ଜୟ ଜଗନ୍ନାଥ ନାଦରେ ଆଜି ପ୍ରକମ୍ପିତ ହେଉଅଛି। ଏହି ମଧ୍ୟରେ ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧିଙ୍କର ଆଳତୀକୁ ଆମେମାନେ ଦର୍ଶନ କରୁଛେ, ପ୍ରଣାମ କରିବା। ସନ୍ଧ୍ୟା ସମୟରେ ମଣିମା ଆପଣ ଇଏ ଭକ୍ତମାନଙ୍କର, ଆପଣଙ୍କର ଦାସମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ। ଆହେ ବଳିୟାର ଭୁଜ, ଆପଣଙ୍କର ଆଜ୍ଞାରେ ବ୍ରହ୍ମା ସୃଷ୍ଟି କରୁଛନ୍ତି, ତୋର ଆଜ୍ଞା ଧରି ଶିରେ ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା। ଆପଣ ହିଁ ସବୁ ସୃଷ୍ଟି କରିଛନ୍ତି। ହେ ପରମ ଦୟାଳୁ ହରି, ଦେଖନ୍ତୁ ବର୍ତ୍ତମାନ ପତିତପାବନ ନାରାୟଣଙ୍କ ଆରତି ସାରି ସେବକ ମହାଶୟ ପ୍ରଣାମ କରି ନିର୍ବାଣ ମୁଦ୍ରା ପ୍ରଦର୍ଶନ ପୂର୍ବକ ଭୂମିଷ୍ଠ ପ୍ରଣାମ କରୁଛନ୍ତି। ଆଭୂମ ଭୂୟ ଭୂୟ ଅନନ୍ତ କୋଟି ପ୍ରଣାମ କରି ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ମହାପ୍ରଭୁ ପତିତପାବନ ନାରାୟଣଙ୍କର ଆଳତି ସମ୍ପନ୍ନ ହୋଇଅଛନ୍ତି। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତି ପ୍ରାୟଃ ଶେଷ ପର୍ଯ୍ୟାୟରେ ଚାଲିଛି ଆଳତି। ଇଏ ଅଗ୍ନିତତ୍ତ୍ୱ ବିରାଟକାୟ ଆଳତି ଦାନୀ, କର୍ପୂର ବଳିତା ଘୃତ ଇଏ ମିଶ୍ରିତ ହୋଇ ତନ୍ମଧ୍ୟରେ ଅଗ୍ନି ସଂଯୋଗ ହୋଇ ଇଏ ଆଳତି, ଦିବ୍ୟ ଆଳତି, ମହା ଆଳତି। ଏଇ ଆଳତିକୁ ଯେଉଁମାନେ ତୀର୍ଥଭୂମିରେ ତୀର୍ଥକ୍ଷେତ୍ରରେ ଇଏ ପବିତ୍ର ଆଳତିକୁ ଦର୍ଶନ କରନ୍ତି, ସେମାନେ ବିଶେଷ ପୁଣ୍ୟର ଭାଗିଦାର ହୋଇଥାନ୍ତି। ଇଏ ପାପ ପୁଣ୍ୟ ଏଭଳି ଏକ କଥା, ଯେଉଁ ପାପକୁ ଆମେମାନେ ପାପ କରିଥାଉ, ପୁଣ୍ୟ କରିଥାଉ। ଶାସ୍ତ୍ର ଆମର କହୁଛନ୍ତି ଯେ ମନୁଷ୍ୟ ତା ଜୀବନ କାଳ ଭିତରେ ସାଧାରଣତଃ ଅଧିକ ପାପ କରିଥାଏ, ସ୍ୱଳ୍ପ ପୁଣ୍ୟ କରିଥାଏ। ଏବଂ ଆମେମାନେ ପାପ କରୁ, ଆମ ପାପଟାକୁ କାହାକୁ ଦେଖାଉନଥାଉ, ଆମେ କାହାକୁ କହିନଥାଉ, ଆମେ ପ୍ରକାଶ କରିନଥାଉ ଆମ ପାପଟିକୁ। କାହିଁକି ନା ଆମେ ଖରାପ କାମ କଲେ, ଭୁଲ କାମ କଲେ ଆମେ କ'ଣ କାହାକୁ କହିଥାଉ? ଆମେ କାହାକୁ କହିନଥାଉ। ଯିଏ ପାପକୁ ପ୍ରକାଶ କରିଦିଏ ତାର ପାପ ବିକାଶ, ତାର ପାପ ସବୁ କ'ଣ ନା ବିନାଶ ହୋଇଯାଏ। ଏବଂ ଶାସ୍ତ୍ର ଓ ସନ୍ଥମାନେ କୁହନ୍ତି ଯେ ମଣିଷ ନିଜର ପୁଣ୍ୟ ଗୁପ୍ତ ରଖିବା ଉଚିତ। ଆମେ ଯଦି ପୁଣ୍ୟ କରୁଛେ ତାକୁ ସେ ପୁଣ୍ୟକୁ ସବୁ ଗୁପ୍ତ ରଖିବା, ପୁଣ୍ୟକୁ ପ୍ରକାଶ କରିବାନି। ପୁଣ୍ୟକୁ ଗୋପ୍ୟ, ପାପକୁ ପ୍ରକାଶ କରିବା ଦ୍ୱାରା ଆମର କଲ୍ୟାଣ ହୋଇଯାଇଥାଏ। ତେଣୁ ଆମେ ଆଉ ପାପକୁ ପ୍ରକାଶ କରିଦେବା ଦ୍ୱାରା ଆମର ସାଧାରଣ ମନୁଷ୍ୟ ମାନେ କ'ଣ କରିଥାନ୍ତି ନା ପୁଣ୍ୟକୁ ତ ବହୁଳ ପ୍ରଚାର କରିଥାନ୍ତି। ଆମେମାନେ ପୁଣ୍ୟକୁ ପ୍ରଚାର କରୁନେ। ଆଳତି ସମ୍ପନ୍ନ ହେଲେ ଜଳେଣ ଶୀତଳୀକରଣ ହୋଇଛନ୍ତି, ପୁଷ୍ପରେ ଦେବତାଙ୍କୁ ଅଭିବନ୍ଦନ କରାଗଲା। ବର୍ତ୍ତମାନ ଆଳତି ଧରି ଦୁହେଁ ଯିବେ ତୀର୍ଥରାଜ ମହୋଦଧିଙ୍କର ସମୀପକୁ ଏବଂ ଏଇ ମହା ଆଳତିକୁ, ଏଇ ଦିବ୍ୟ ଆଳତିକୁ ଅଗଣିତ ଅନନ୍ତ ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନେ ସେ ବେଳାଭୂମି ତଟରେ ତୀର୍ଥରାଜ ମହୋଦଧିଙ୍କ ସମୁଦ୍ର କୂଳରେ ଉପସ୍ଥିତ ରହି ସେ ବାଲୁକା ଉପରେ ଦଣ୍ଡାୟମାନ ହୋଇ ଇଏ ଦିବ୍ୟ ଆଳତୀକୁ ଦର୍ଶନ କରୁଛନ୍ତି। ସେ ଦିବ୍ୟ ମହାଜ୍ୟୋତି ଆଳତୀ ବର୍ତ୍ତମାନ ସମୀପକୁ ନେଇ ଯାଉଛନ୍ତି। ଦେଖନ୍ତୁ, ସଂକ୍ରାନ୍ତିରେ ତୀର୍ଥରାଜ ମହୋଦଧିଙ୍କର ଇଏ ପବିତ୍ର ଇଏ ଜଳ, ଇଏ ଜଳରାଶି, ଇଏ ଜୁଆର ଆସୁଛନ୍ତି ସତେ ଯେପରି ତୀର୍ଥରାଜ ମହୋଦଧି ଆଳତୀ ନେବା ପାଇଁ ଆଳତୀ ସ୍ୱୀକାର କରୁଛନ୍ତି। ଏହିପରି ଭାବରେ ଆମେ ଯେତେ ପାପ କରୁ, ଇଏ ପାପକୁ କେତେବେଳେ ଲୁଚେଇବାନି, ପାପକୁ ପ୍ରକାଶ କରିଦେବା। ଏହାଦ୍ୱାରା ଆମେ ପାପରୁ, ପାପ କାର୍ଯ୍ୟ କରିବା ପୂର୍ବରୁ ଆମେ ବଞ୍ଚିଯିବା, ଆଉ ପାପ କରିବା ନାହିଁ। ଏବଂ ପୁଣ୍ୟକୁ ଗୁପ୍ତ ରଖିବା ଦରକାର। ପୁଣ୍ୟକୁ କାହାକୁ କହିବା କଥା ନୁହଁ। ଆମେ 10 ଟଙ୍କା ଦାନ କରିଦେଲେ ଆମେ ଘର, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତଙ୍କୁ କହୁଛେ ମୁଁ ଏତିକି ଦାନ କରିଛି। କିନ୍ତୁ ଯେତେବେଳେ ଆମେ ଗୋଟେ ଖରାପ କାମ କରୁଛେ, ଗୋଟେ ପାପ କାର୍ଯ୍ୟ କରୁଛେ, ଆମେ ଚାହୁଁଛେ ଆମ ପିଲାମାନେ ମଧ୍ୟ ନ ଜାଣନ୍ତୁ, ମୋ ସ୍ତ୍ରୀ ମଧ୍ୟ ନ ଜାଣୁ। ତେଣୁ ଏହିପରି ଭାବରେ ଆମେ ପାପକୁ ଗୁପ୍ତ ରଖୁ, ପୁଣ୍ୟକୁ ପ୍ରକାଶ କରିଦେଉ। କିନ୍ତୁ ପୁଣ୍ୟ ଯଦି ଗୁପ୍ତ ରହିବ, ସେ ପୁଣ୍ୟ ଅକ୍ଷୟ ହୋଇ ରହିବ। ପାପ ଯଦି ଗୁପ୍ତ ହେଇକି ରହିବ, ସେ ପାପ ମଧ୍ୟ ବଢ଼ି ବଢ଼ି ଯିବ। ତେଣୁ ପାପକୁ ପ୍ରକାଶ କରିଦେବା ଦରକାର। ଇଏ ଆମେମାନେ ପୁଣ୍ୟକୁ ବହୁଳ ମାତ୍ରାରେ ପ୍ରଚାର କରିଥାନ୍ତି, ହେଲେ ପାପକୁ ଲୁଚାଇଥାନ୍ତି। ପାପକୁ ଲୁଚାଇବା ହେଉଛି ଅନୁଚିତ, ଆଉ ପୁଣ୍ୟକୁ ପ୍ରକାଶ କରିବା ଅନୁଚିତ। କାରଣ ଏ ସମାଜରେ ପାପକୁ ଦେଖେଇଦେଲେ, ପ୍ରକାଶ କରିଦେଲେ ଇଏ ପାପ କରିବାର ଅଭ୍ୟାସ ଛାଡ଼ିଯାଏ ଏବଂ ସମାଜ ଆଗରେ ପାପକୁ ପ୍ରକାଶ କରିଦେଲେ ପାପ ନାଶ ହୁଏ ଏବଂ ସମାଜରେ ପୁଣ୍ୟ ପ୍ରକାଶ କଲେ ପୁଣ୍ୟ ବି ନାଶ ହୋଇଯାଏ। ମଣିଷ ତା ଜୀବନର ପାପକୁ ଲୁଚାଇ ରଖୁଥିବାରୁ ତା ଜୀବନ ନଷ୍ଟ ହୋଇଯାଉଛି, ଜୀବନ ଦୁଃଖମୟ ହୋଇଯାଉଛି। ତେଣୁ ଇଏ ଦୁଃଖ ସାଗରରୁ ପାର ହେବାକୁ ହେଲେ ଆମକୁ ପାପକୁ ପ୍ରକାଶ କରିବାକୁ ହେବ। ତେଣୁ ଏହିପରି ଭାବରେ ଇଏ ତୀର୍ଥଭୂମିରେ, ତୀର୍ଥ କ୍ଷେତ୍ରରେ ମନୁଷ୍ୟ ଯଦି ତୀର୍ଥଙ୍କର ଆଳତି ଦର୍ଶନ କରେ, ତେବେ କି ପୁଣ୍ୟ ଲାଭ ହୁଏ? ଇଏ ତୀର୍ଥର ଅର୍ଥ କ'ଣ ନା, ଇଏ ତୀର୍ଥର ଅର୍ଥ ହେଉଛନ୍ତି ତୀର୍ଥ ଏପରି ଏକ ସ୍ଥାନ ଯେଉଁଠାରେ ସମସ୍ତ ପାପରୁ ପାରି ହୋଇ ମନବାଞ୍ଛା ପୁଣ୍ୟ ଆଡ଼କୁ ଆଗେଇ ଯାଏ, ତା ହେଉଛି ତୀର୍ଥ। କିମ୍ବା ଆଉ ଯଦି ଗୋଟେ ଭିନ୍ନ ଅର୍ଥରେ ଆମେ ଦେଖିବା, କି ସମସ୍ତ ପ୍ରକାର ପାପମୁକ୍ତ ହୋଇଯାଏ ସେ ସ୍ଥାନରେ ଯେ ଯିଏ ଯାଇଥାନ୍ତି। ଦେଖନ୍ତୁ, ଆଳତି ଭକ୍ତମାନେ ନେଉଛନ୍ତି, ଏପଟେ ଜଳ ଟିକିଏ ସମସ୍ତଙ୍କ ମସ୍ତକରେ ସିଞ୍ଚନ କରାଯାଉଛି। ଏଥିପାଇଁ ଆମର ସଂସ୍କୃତରେ ଇଏ ତୀର୍ଥର ସଂଜ୍ଞା ନିରୂପଣ କରିକିରି ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି, ତାରତି ଯଶମାତ ସ୍ଥାନାତ, ଅର୍ଥାତ୍ ଯେଉଁ ସ୍ଥାନରେ ପାପରୁ ଉଦ୍ଧାର ମିଳିଥାଏ ଏବଂ ଯେଉଁ ସ୍ଥାନ ଆମକୁ ଉନ୍ନତ ସୋପାନକୁ ନେଇଯାଏ। ପୁନଶ୍ଚ ଆମର ମଧ୍ୟ କୁହାଯାଇଛି ତାରତି ପାପାଜିକମ ଯଶମାତ। ତେଣୁ ଯେଉଁ ସ୍ଥାନକୁ ଯିବା ଦ୍ୱାରା ଆମମାନଙ୍କର ପାପ ନଷ୍ଟ ହୋଇଯାଇଥାଏ, ଆମକୁ ପୁଣ୍ୟ ଲାଭ ହୋଇଥାଏ, ତାକୁ ହିଁ ତୀର୍ଥ କୁହାଯାଏ। ଏବଂ ଇଏ ତୀର୍ଥଭୂମିରେ ଯେଉଁମାନେ ଆଳତି ଦର୍ଶନ କରିଥାନ୍ତି, ସେ ତୀର୍ଥର ସମସ୍ତ କର୍ମର ସେ ଫଳ ପ୍ରାପ୍ତ ହୋଇଥାନ୍ତି। ସ୍ନାନ, ଦାନ, ଜପ, ହୋମ। ଇଏ ତୀର୍ଥରାଜଙ୍କର ଆଳତି ସମୟ ଏଭଳି ଏକ ସମୟ, ଦେବତାଙ୍କର ହଉ ତୀର୍ଥଙ୍କର ହଉ, ସେ ସମୟରେ ସେ ତୀର୍ଥର ଦେବତା ସେଠି ଉପସ୍ଥିତ ଥାନ୍ତି ଆଳତି ସମୟରେ, ସେ ଆଳତିକି ଗ୍ରହଣ କରିବା ପାଇଁ, ସେ ଆଳତିକି ସ୍ୱୀକାର କରିବା ପାଇଁ। ତେଣୁ ସେ ସ୍ଥାନରେ ସେମାନେ ସେ ଆମମାନଙ୍କୁ ଦେଖି ପ୍ରସନ୍ନ ହୁଅନ୍ତି ଏବଂ ଆମ ମନ ଭିତରେ ଯେଉଁ ଗୋଟେ ଆଶା ଥାଏ, ଆକାଂକ୍ଷା ଥାଏ, ସମସ୍ତଙ୍କର କାମନା ଅଛି, ମନ ଭିତରେ କିଛି ନା କିଛି କଥା ରହିଛି ଯାହା ଆମେମାନେ ଚାହୁଁ, ଏ କଥାଟା ମୋର ଟିକେ ପୂରଣ ହେଇଯାଆନ୍ତାନି, ମୁଁ ଏଇଟା ଚାହୁଁଛି, ମୋର କାମଟା ଟିକେ ହେଇଯାଆନ୍ତାନି। ତେଣୁ ଏଇ କାମ ଆମର ପୂରଣ ହେଇଯାଉ ବୋଲି ଆମେମାନେ ତୀର୍ଥକୁ ସ୍ନାନ କରିବା ପାଇଁ ଯାଇଥାଉ। ଏବଂ ତୀର୍ଥରାଜଙ୍କର ଆଳତି ସମୟରେ, ଯେକୌଣସି ତୀର୍ଥଙ୍କର ଆଳତି ସମୟରେ ସେ ତୀର୍ଥର ଦେବତାମାନେ ସେ ସ୍ଥାନରେ ଉପସ୍ଥିତ ଥାନ୍ତି ଏବଂ ସେ ତୀର୍ଥ ସ୍ଥାନରେ ଏକ ଅଦ୍ଭୁତ ପ୍ରକାରର ସକାରାତ୍ମକ ଶକ୍ତି ପୁଞ୍ଜ ବିଦ୍ୟମାନ ହୋଇକରି ଥାନ୍ତି। ଏବଂ ଆଳତି ଦର୍ଶନ କରିବା ଦ୍ୱାରା ତୀର୍ଥଭୂମିରେ ଇଏ ମନୁଷ୍ୟକୁ ତାର ସମସ୍ତ ପାପରୁ ମୁକ୍ତି ମିଳିଥାଏ ଏବଂ ସେ ପାପମୁକ୍ତ ହୋଇ ଉତ୍ତମ ସୋପାନ ଆଡ଼କୁ ଯାଇଥାଏ। ଅପୂର୍ବ ଇଏ ଦିବ୍ୟ ଦର୍ଶନ ତୀର୍ଥରାଜ ମହୋଦଧିଙ୍କର। ଲହଡ଼ି ମାଡ଼ି ଆସୁଛି ଏବଂ ଦେଖିବେ, ଆହା ପ୍ରଭୁ କି ସୁନ୍ଦର ବିଗ୍ରହ। ଏପଟେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ପରେ ପରେ ଆପଣ ଦେଖୁଛନ୍ତି ସନ୍ଧ୍ୟା ସୁନ୍ଦର ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଦୃଶ୍ୟ। ଭକ୍ତମାନଙ୍କର ଭିଡ଼ ହେଲାଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଯେହେତୁ ସଂକ୍ରାନ୍ତି, ଆଉ ଟିକେ ଅଧିକ ଭିଡ଼ ରହିଛି। ଭକ୍ତ ଯାଉଛି ପ୍ରଭୁଙ୍କୁ ଦର୍ଶନ କରିବ, ସଂକ୍ରାନ୍ତି ମହାପ୍ରସାଦ ପାଇବ। ଏହିପରି ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ। ଏବଂ ଏଇ ଯେଉଁ ତୀର୍ଥ, ଇଏ ତୀର୍ଥରେ ଆମର ସୁନ୍ଦର ଭାବରେ କୁହାଯାଇଛି ଯେ ତାରତି ପାପାଜିକମ ଯଶମାତ, ଯିଏ ଇଏ ପାପ ସମସ୍ତ ପାପରୁ ମୁକ୍ତ କରିଥାଏ, ଆମକୁ ଉଦ୍ଧାର କରିଥାନ୍ତି, ପାର କରିଥାନ୍ତି, ପାପରୁ ମୁକ୍ତ କରିଥାନ୍ତି, ସିଏ ହେଉଛନ୍ତି ତୀର୍ଥ।
ଯେଉଁଠି ପାପରୁ ମୁକ୍ତି ମିଳିଥାଏ ଏବଂ ସିଏ ହେଉଛି ତୀର୍ଥ। ଏପରି ତୀର୍ଥ ଏପରି ଏକ ସ୍ଥାନ ଯାହା ମଣିଷ ହୃଦୟରେ ଇଏ ଆଧ୍ୟାତ୍ମିକତାର ଭାବକୁ ଆଣିଦେଇ ପାପରୁ ମୁକ୍ତ କରାଇ ଦେଇଥାଏ। ଏବଂ ଆପଣ ଅନୁଭବ କରିବେ, ଆମେମାନେ ମନୋରଞ୍ଜନ ପାଇଁ ଇତ୍ୟାଦି ସ୍ଥାନକୁ ଯାଉଛେ, କିନ୍ତୁ ଆପଣ ଥରୁଟିଏ ଅନୁଭବ କରିବେ, ପରୀକ୍ଷା କରିବେ ମଧ୍ୟ, କେତେବେଳେ କୌଣସି ଏକ ତୀର୍ଥକୁ ଆସିବେ, ଆପଣଙ୍କର ମନ ଭଲ ଲାଗୁନି, କୌଣସି ମନ୍ଦିରକୁ ଟିକେ ପଳେଇବେ, ପବିତ୍ର ସ୍ଥାନକୁ ପଳେଇବେ, ସେ ତୀର୍ଥକୁ ପଳେଇବେ, ସେ ତୀର୍ଥରେ ଏଭଳି ଏକ ସକାରାତ୍ମକ ଉର୍ଜା ଶକ୍ତି ସେ ସ୍ଥାନରେ ରହିଅଛନ୍ତି ଯେ ଆପଣଙ୍କ ମନ ଭିତରେ ଯାହା ସବୁ ଦ୍ୱନ୍ଦ୍ୱ ରହିଛି, ସଂଶୟ ରହିଛି, ଆପଣଙ୍କ ସେଇଠି ସେ ଉତ୍ତର ସବୁ ମିଳିଯିବ। ଯାହା ପ୍ରଶ୍ନ ରହିଛି, ଯଦି ଧୀର ହୋଇ, ସ୍ଥିର ହୋଇ, ସମ୍ପୂର୍ଣ୍ଣ ଭାବରେ ମନକୁ ସଂଯମ କରି ଆପଣ ଏକାଗ୍ର ଚିତ୍ତରେ ସେ ସ୍ଥାନରେ ଧ୍ୟାନ ଲଗେଇବେ, ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ତେଣୁ ତୀର୍ଥମାନଙ୍କରେ ଏଭଳି ଶକ୍ତି ରହିଛି ଏବଂ ତୀର୍ଥମାନଙ୍କରେ ଏଭଳି ଭାବରେ ସକାରାତ୍ମକ ଉର୍ଜା ରହିଛି, ଶକ୍ତିପୁଞ୍ଜ ବିଦ୍ୟମାନ, ପ୍ରଭୁଙ୍କର ପ୍ରତାପ ରହିଛି। ଯେଉଁ ଯେଉଁ ତୀର୍ଥସ୍ଥାନ ସବୁ ରହିଛି, ନିଶ୍ଚିତ ଭାବରେ ଆପଣଙ୍କ ମନର ପ୍ରଶ୍ନର ସେଠି ଉତ୍ତର ମିଳିଯିବ। ତେଣୁ ଇଏ ଆଧ୍ୟାତ୍ମିକତାର ଭାବ ତୀର୍ଥମାନଙ୍କରେ ଆମକୁ ଆସିଥାଏ। ତେଣୁ ଆମ ମନ ଭିତରୁ ବା ଆମେ କରିଥିବା ପାପ ସେଇଠି ସବୁ ଛାଡ଼ିକିରି ଆମକୁ ଚାଲି ଯାଇଥାନ୍ତି। ତେଣୁ ଏ ତୀର୍ଥମାନଙ୍କର ପ୍ରଭାବ ଏତେ ରହିଛି, ଯେଉଁ ତୀର୍ଥମାନଙ୍କ ପାଖକୁ ମଣିଷ ପଳେଇଲେ ସିଏ ସକଳ ପାପରୁ ମୁକ୍ତ ହୋଇଯାଇଥାଏ। ଆଉ ସେହି ତୀର୍ଥଭୂମିରେ ସେ ତୀର୍ଥରାଜଙ୍କର ହେଉ, ଯେକୌଣସି ତୀର୍ଥରେ ଆପଣ ଆଳତି ଦର୍ଶନ କଲେ ଆପଣଙ୍କୁ ବିଶେଷ ପୁଣ୍ୟ ଲାଭ ହୋଇଥାଏ। ଯେପରି ଆମର ତୀର୍ଥରାଜ ମହୋଦଧିଙ୍କ ପାଖରେ ଯେଉଁମାନେ ସ୍ନାନ କରନ୍ତି, ଦାନ କରନ୍ତି, ଜପ କରନ୍ତି, ହୋମ କରନ୍ତି, ପୂଜା ଅର୍ଚ୍ଚନା ଯାହା ବି କରିବେ ଆପଣ, ସେସବୁ ପୁଣ୍ୟ ଆପଣଙ୍କର ଅକ୍ଷୟ ହୋଇକରି ରହିବ, ଯାହା ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି। ସେହିପରି ଇଏ ସବୁ ତୀର୍ଥମାନଙ୍କରେ ମାନ୍ୟତା ରହିଛି, ଶକ୍ତି ରହିଛି, ପ୍ରଭୁଙ୍କର ସେଠି ପ୍ରକୋପ ପ୍ରତାପ ରହିଛି, ଯେ ତୀର୍ଥର ମଧ୍ୟ ମହତ୍ଵ ରହିଛି ଯେ ସିଏ ଆପଣଙ୍କର ପାପକୁ ନଷ୍ଟ କରିଦେଇଥାନ୍ତି ସେସବୁ ତୀର୍ଥ। ଏହିପରି ଭାବରେ ଆମର ସୁନ୍ଦର ଭାବରେ ମହାଭାରତରେ ମଧ୍ୟ ଆମର ଏକ କଥା ଦେଖିବାକୁ ମିଳେ ଯେ ଶାନ୍ତି ପର୍ବରେ ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କୁ କହୁଛନ୍ତି, ତୀର୍ଥ ସମ୍ପର୍କରେ ପ୍ରଶ୍ନ ଯେତେବେଳେ କରିଛନ୍ତି, ଉତ୍ତରରେ ଭୀଷ୍ମ ପିତାମହ କହୁଛନ୍ତି, ଏ ତୀର୍ଥ ଶବ୍ଦର ବ୍ୟାଖ୍ୟା କରିକିରି କହୁଛନ୍ତି ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ନିର୍ମମତା। ଇଏ ନିର୍ମମତା କ'ଣ? ଏବଂ ଆଉ ଥରେ ମଧ୍ୟ ଏ ମହାଭାରତର ଶାନ୍ତି ପର୍ବରେ ତୀର୍ଥର ଅର୍ଥ କରାଯାଏ, ଏଠି କହୁଛନ୍ତି ପବିତ୍ର ପୁଣ୍ୟମୟ ଜଳପୂର୍ଣ୍ଣ ସ୍ଥାନ। ଇଏ ପବିତ୍ର ପୁଣ୍ୟମୟ ଜଳପୂର୍ଣ୍ଣ ସ୍ଥାନକୁ କୁହାଯାଏ ତୀର୍ଥ, ଯିଏ ଆମକୁ ତାରଣ କରିଥାନ୍ତି, ପାର କରାଇଥାନ୍ତି। ଏବଂ ଯେଉଁ ସ୍ଥାନର ଜଳର ଧାରା ନଥିବ ତାହା ତୀର୍ଥ ହୋଇନପାରେ। ଏବଂ ଆମର ମୋଟାମୋଟି ଭାବରେ ଯଦି ଆମେ କହିବାକୁ ଗଲେ, କୌଣସି ଏକ ସ୍ଥାନର ମାହାତ୍ମ୍ୟ, ଚମତ୍କାରିତା ଏବଂ ଆଧ୍ୟାତ୍ମିକତା ଓ ଆଧି ଭୌତିକ ବୈଶିଷ୍ଟ୍ୟ ରହିଥିଲେ ତଥା ଜଳର ଉତ୍ସ ଥିଲେ ତାକୁ ତୀର୍ଥ ବୋଲି କୁହାଯାଇଥାଏ ବା ଆମର ପୁରାଣ ଶାସ୍ତ୍ରମାନେ ମଧ୍ୟ ତାହା ବର୍ଣ୍ଣନା କରିଛନ୍ତି। ଏପରି ଭାବରେ ଆମର ମଧ୍ୟ ତୀର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏ ଯେଉଁ ତୀର୍ଥଭୂମି ସବୁ ରହିଛି, ଏ ତୀର୍ଥଭୂମିରେ ୟାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସେଗୁଡ଼ିକ ହେଲା ଆମର ଜଙ୍ଗମ ତୀର୍ଥ, ସ୍ଥାବର ତୀର୍ଥ ଏବଂ ମାନସ ତୀର୍ଥ। ସ୍ଥାବର ତୀର୍ଥ କ'ଣ ନା ଯେଉଁ ତୀର୍ଥସ୍ଥଳରେ ଭୂମିର ପବିତ୍ରତା, ଜଳାଶୟର ପବିତ୍ରତା ତଥା ସାଧକ ଏବଂ ମୁନି ଋଷିମାନଙ୍କର, ସାଧୁସନ୍ଥମାନଙ୍କର ପ୍ରଭାବରୁ ମହତ୍ଵପୂର୍ଣ୍ଣ ହୋଇ ଉଠିଥାଏ, ତାକୁ ଆମେ ସ୍ଥାବର ତୀର୍ଥ ବୋଲି କୁହାଯାଇଥାଏ। ଏବଂ ଏଇ ଯେଉଁ ସ୍ଥାବର ତୀର୍ଥ, ଏହି ତୀର୍ଥକୁ ଭୌମ ତୀର୍ଥ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଇଏ ଆମର ଉଦାହରଣ ଯଦି ଦେଖିବା, ଆମର କିଏ କିଏ ଭୌମ ତୀର୍ଥ ବା ସ୍ଥାବର ତୀର୍ଥ, କିନ୍ତୁ ଆମର ତୀର୍ଥ ହେଉଛନ୍ତି ସ୍ଥାବର ତୀର୍ଥ ବାରାଣସୀ, ବୃନ୍ଦାବନ, ଶ୍ରୀ ପୁରୁଷୋତ୍ତମ ଧାମ, ଗଙ୍ଗା, ଯମୁନା, ମାନସରୋବର, କୈଳାସ। ଇଏ ଯେଉଁ ସବୁ ପ୍ରଭୃତି ସ୍ଥାନ ରହିଲେ, ଇଏ ସବୁ ପ୍ରଭୃତି ସ୍ଥାନ ହେଲେ ସ୍ଥାବର ତୀର୍ଥ। ଏଠି ଜଳର ଉଚ୍ଚର ମାହାତ୍ମ୍ୟ ରହିଛି, ଭୂମିର ମାହାତ୍ମ୍ୟ ରହିଛି, ସାଧୁ ସନ୍ଥ ମୁନି ଋଷିମାନଙ୍କର ମାହାତ୍ମ୍ୟ ରହିଛି। ତେଣୁ ଇଏ ହେଲେ ସବୁ ସ୍ଥାବର ତୀର୍ଥ। ଏବଂ ସ୍ଥାବର ହୁଅନ୍ତୁ, ଜଙ୍ଗମ ହୁଅନ୍ତୁ, ଯେତେ ତୀର୍ଥ ରହିଛନ୍ତି, ସବୁ ତୀର୍ଥ କେଉଁଠି ଅଛନ୍ତି? ଆପଣ ଯେଉଁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଟିଭି ପରଦାରେ ମାଲିକଙ୍କୁ, ଇଏ ମହାପ୍ରଭୁଙ୍କ ଚରଣରେ ସବୁ ତୀର୍ଥ। ପ୍ରଭୁ ଏଠି ସବୁ ତୀର୍ଥକୁ ସଙ୍ଗରେ ଧରି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଥିପାଇଁ ତ ଆମର ଭାଗବତରେ ସୁନ୍ଦର ଭାବରେ କହିଲେ, ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ପ୍ରଭୁ, ସେ ଯେତେ ତୀର୍ଥ ରହିଛନ୍ତି, ଇଏ ସବୁ ତୀର୍ଥ ଆପଣଙ୍କର ଚରଣରେ ରହିଛନ୍ତି, ବିଦ୍ୟମାନ ହେଇକରି ରହିଛନ୍ତି। ଆଉ ମୁଁ କୁଆଡ଼େ ଯିବି? ଇଏ ଆଶ୍ରମ ନାମରେ ବଦରିକା, ସେ କି ତୋ ଚରଣ ଅଧିକା। ସିଏ କ'ଣ ପ୍ରଭୁ ଆପଣଙ୍କ ଚରଣରୁ ପାଦ ପଙ୍କଜଠୁ ଅଧିକା? ଯେଉଁ ପାଦରୁ ଗଙ୍ଗା ଆବିର୍ଭୂତ ହୋଇଛନ୍ତି, ଯେଉଁ ପାଦକୁ ପ୍ରହ୍ଲାଦ ସ୍ତୁତି କରିଛନ୍ତି, ଯେଉଁ ପାଦକୁ ବ୍ରହ୍ମା, ଯାହାଙ୍କର ମୁଖରୁ ଚତୁର୍ବେଦ ବେଦ ଅହର୍ନିଶି ମୁହୁର୍ମୁହୁ ଉଚ୍ଚାରଣ ହେଉଥାଏ, ସେ ବ୍ରହ୍ମା ଯେଉଁ ପାଦ ପଦ୍ମକୁ ବନ୍ଦି ନ ପାରିଲେ, ସେ ପାଦକୁ ଛାଡ଼ି ମୁଁ ପ୍ରଭୁ ଆଉ କେଉଁ ତୀର୍ଥକୁ ଯିବି? ଦିବ୍ୟ ମହାପ୍ରସାଦ ଦେଖନ୍ତୁ, ବୋଝରେ ବୋଝିଆ ଜଣକ ବୋହି ନେଇ ଯାଉଛନ୍ତି ପ୍ରଭୁଙ୍କର ଦିବ୍ୟ ମହାପ୍ରସାଦ। ତେଣୁ ଏଠି ରୋମ ରୋମରେ, ବିନ୍ଦୁ ବିନ୍ଦୁରେ, ଏଠି କଣ କଣରେ ମହାପ୍ରଭୁଙ୍କର ସତ୍ତା ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଆମ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳେ ଏଠି ସବୁ ତୀର୍ଥ ରହିଛନ୍ତି, ଆମେ ପୁଣି କେଉଁ ତୀର୍ଥକୁ ଯିବା? ତେଣୁ ଇଏ ଯେତେ ତୀର୍ଥ ପ୍ରଭୃତି ସବୁ ସ୍ଥାନ ରହିଛନ୍ତି, ଇଏ ସବୁ ତୀର୍ଥ ଆମ ପ୍ରଭୁଙ୍କ ପାଖରେ। ଏବଂ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ତୀର୍ଥରାଜ ମହୋଦଧି ରହିଛନ୍ତି, ଏବଂ ଏ ତୀର୍ଥରାଜ ମହୋଦଧିଙ୍କ ଭିତରେ ସବୁ ତୀର୍ଥ ଏଠି ଆସିକି ଆଙ୍କ ପାଖରେ ମିଶିଛନ୍ତି। ଏବଂ ସେହିପରି ଭାବରେ ଇଏ ହେଲେ ସ୍ଥାବର ତୀର୍ଥ। ତେଣୁ ଇଏ ଏମାନଙ୍କ ଏସବୁ ପ୍ରଭୃତି ବାରାଣାସୀ, ଗଙ୍ଗା, ଯମୁନା ଏସବୁ ସ୍ଥାନକୁ ସ୍ଥାବର ତୀର୍ଥ ବୋଲି କୁହାଯାଏ। ଏବଂ ଜଙ୍ଗମ ତୀର୍ଥ କ'ଣ? ଇଏ ଜଙ୍ଗମ ତୀର୍ଥର ଅର୍ଥ କ'ଣ? ଏହି ତୀର୍ଥସ୍ଥଳୀ ହେଉଛି ଏକ ସ୍ଥିର ତୀର୍ଥ। ଇଏ ସ୍ଥିର ତୀର୍ଥ ନୁହଁ ଜଙ୍ଗମ ତୀର୍ଥ। ଇଏ ବିଭିନ୍ନ ଶାସ୍ତ୍ର ଓ ପୁରାଣମାନଙ୍କ ବର୍ଣ୍ଣନା ଅନୁସାରେ ଇଏ ବିଶୁଦ୍ଧ ବ୍ୟକ୍ତିତ୍ୱ ହେଉଛି ଜଙ୍ଗମ ତୀର୍ଥ। ଅର୍ଥାତ୍ ଇଏ ମନନ ବାକ୍ୟ ଦ୍ୱାରା ଶୁଦ୍ଧତା ପ୍ରାପ୍ତି ହୁଏ। ଏବଂ ଇଏ ସମ୍ପର୍କରେ ସ୍କନ୍ଦ ପୁରାଣରେ ମଧ୍ୟ କାଶୀଖଣ୍ଡରେ ବର୍ଣ୍ଣନା ଅଛି, ଯାହାକି ମହର୍ଷି ଅଗସ୍ତି ଆମର ଲୋପାମୁଦ୍ରାଙ୍କୁ ବୁଝେଇବାକୁ ଯାଇ କହୁଛନ୍ତି, ମାତା ହେଉଛନ୍ତି ତୀର୍ଥ, ପିତା ହେଉଛନ୍ତି ତୀର୍ଥ, ସାଧୁମାନଙ୍କର ମିଳିତ ହୋଇ ରହିଥିବା ସ୍ଥାନ ହେଉଛି ତୀର୍ଥ, ମହାନ ଋଷିମାନଙ୍କ ଦ୍ୱାରା ପ୍ରଦତ୍ତ ଧର୍ମବାଣୀ ହେଉଛି ତୀର୍ଥ। ତେଣୁ ଏମାନେ ହେଉଛନ୍ତି ଜଙ୍ଗମ ତୀର୍ଥ। ଆମେ ସ୍ଥାବର ତୀର୍ଥ ଦେଖିଦେଲେ, ଇଏ ଜଙ୍ଗମ ତୀର୍ଥ କିଏ ନା ମାତା, ପିତା, ଗୁରୁ, ଏମାନେ ହେଉଛନ୍ତି ଜଙ୍ଗମ ତୀର୍ଥ। ଯେତେବେଳେ ପଚରାଗଲା ଯେ କିଏ ବଡ଼ ସଂସାରରେ, କିଏ ଜ୍ଞାନୀ, ଗଣେଶ, ଗଜାନନ ଭଗବାନ ଏବଂ କାର୍ତ୍ତିକେୟଙ୍କ ଭିତରେ ଲାଗିଲା, ପରୀକ୍ଷା ହେଲା ନା ଯିଏ ଇଏ ପୃଥିବୀକୁ ପରିକ୍ରମା କରି ପଳେଇ ଆସିବ ସିଏ ହେଉଛି ଶ୍ରେଷ୍ଠ। ତେଣୁ ସିଏ ହେଉଛି ଜ୍ଞାନୀ, ସିଏ ହେଉଛି ବଡ଼। ଏପରି ଭାବରେ କାର୍ତ୍ତିକେୟଙ୍କର ତ ବାହନ ହେଉଛନ୍ତି ମୟୂର। ମୟୂର ଉପରେ ବିରାଜମାନ ହୋଇ ଭଗବାନ କାର୍ତ୍ତିକେଶ୍ୱର କୁମାର କାର୍ତ୍ତିକେୟ ଉଡ଼ି ଉଡ଼ି ଇଏ ବ୍ରହ୍ମାଣ୍ଡକୁ ଯେତେବେଳେ ପରିକ୍ରମା କରିବାକୁ ବାହାରିଲେ ବୁଲିବା ପାଇଁ, ଗଜାନନ ଭଗବାନ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ। ତେଣୁ ଭଗବାନ ବୁଦ୍ଧିଦାତା ବିଘ୍ନ ବିନାଶକ ମୂର୍ତ୍ତି ମହାବିନାୟକ କ'ଣ କଲେ? ଗଣପତିଙ୍କର ବାହନ କ'ଣ ନା ଗଣପତିଙ୍କର ବାହନ ହେଉଛନ୍ତି ମୂଷିକ, ମୂଷା। ମୂଷାର ଗତି, ମୂଷାର ବେଗ, ଗୋଟେ ମୂଷାଟିଏ କିଭଳି ଭାବରେ ଯାଉଥାଏ ସାଧାରଣ ଆମେମାନେ ଜାଣିଛେ। ତେଣୁ ସେପରି ଭାବରେ ଗଜାନନ କ'ଣ କଲେ? ଭଗବାନ ଶଙ୍କର ଏବଂ ମା ପାର୍ବତୀଙ୍କ ଚାରିପଟେ ବୁଲିଗଲେ। ତେଣୁ ସିଏ ସେଠି ଆମକୁ ଗୋଟେ କଥା କହୁଛନ୍ତି ଯେ ଇଏ ଜଙ୍ଗମ ତୀର୍ଥ ହେଉଛନ୍ତି ମାତା ପିତା। ତେଣୁ ମାତା ପିତାଙ୍କ ଚାରିପଟେ ବୁଲିକିରି ପଳେଇ ଆସିଲେ ଇଏ ବାଳକ ସନ୍ତାନ ସବୁ ତୀର୍ଥ ଭ୍ରମଣର ଫଳ ପ୍ରାପ୍ତି ହୋଇଯାଇଥାଏ। ଏବଂ ଯେତେବେଳେ ଜଣେ ବ୍ରାହ୍ମଣ ଯାଇଛନ୍ତି କାଶୀ ବୁଲିବା ପାଇଁ ତାଙ୍କ ବାପା ମାଆଙ୍କୁ ଧରି, ସେ ବ୍ରାହ୍ମଣ ସୁନ୍ଦର ଭାବରେ ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ, ଇଏ ବାପା ମାଆଙ୍କୁ ଉଭୟଙ୍କୁ ଆମେ ପାଖରୁ ଦେଖୁଛେ, ଘରେ ବସିକିରି ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ଯେତେବେଳେ ଦେଖିବା ଟିକେ ହାତ ଯୋଡ଼ିକିରି ପ୍ରଣାମ କରିବା। ଏବଂ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ମାତ ପିତା ତୁମ ମେରେ। ପ୍ରଭୁ ଆପଣ ହେଉଛନ୍ତି ମୋର ମାତା, ଆପଣ ହେଉଛନ୍ତି ମୋର ପିତା। ତେଣୁ ଜଗନ୍ନାଥ ବାପା, ଲକ୍ଷ୍ମୀ ହେଉଛନ୍ତି ବୋଉ, ଲକ୍ଷ୍ମୀ ହେଉଛନ୍ତି ମା। ୟାଠାରୁ ଭାଗ୍ୟର କଥା ଆଉ କ'ଣ ଅଛି? ଯିଏ ଜଗନ୍ନାଥଙ୍କୁ ବାପା ବୋଲି ମାନି ନେଇଛି, ଯିଏ ଲକ୍ଷ୍ମୀଙ୍କୁ ମା ବୋଲି ମାନି ନେଇଛି, ତାର ଆଉ ସଂସାରରେ ଭୟ ନାହିଁ। ଏହିପରି ଦେଖନ୍ତୁ, ଭକ୍ତମାନେ ନିର୍ଭୟ ହୋଇ ଇଏ ପ୍ରଭୁଙ୍କର ଅଭୟ ଚରଣରେ ଦୁଇ ହାତକୁ ଉପରକୁ ଟେକି ଦେଇ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। କିଭଳି ଭାବରେ ସିଂହଦ୍ୱାରର ଇଏ ଦିବ୍ୟ ଭବ୍ୟ ଦୃଶ୍ୟ ଏବଂ ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣ, ଗୋଟିଏ ପଟେ ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ, ଦିବ୍ୟ ଦର୍ଶନ। ଆଜି ମାଜଣା ହୋଇଛନ୍ତି ମା ସାଆନ୍ତାଣୀ। ଦେଖନ୍ତୁ, ସୁନ୍ଦର ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ଲକ୍ଷ୍ମୀର ଦେବ୍ୟୈର ଗଜେନ୍ଦ୍ରୈର ମଣିଗଣ ଗଜିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ତେଣୁ ଭଗବତୀ ଏ କ୍ଷେତ୍ରରେ ବିରାଜମାନ ହୋଇଛନ୍ତି। କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି। ଏହିପରି ଭାବରେ ଅଲୌକିକ ଦର୍ଶନ ଇଏ ମହାପ୍ରଭୁଙ୍କର ଆମେମାନେ କରୁଛେ। ଏ ସୁନ୍ଦର ଭାବରେ ଗୁମୁଟ ମହାଲକ୍ଷ୍ମୀ ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଅରୁଣ ସ୍ତମ୍ଭ ଦୃଶ୍ୟମାନ ହେଉଛନ୍ତି, ସେଇ ଯେଉଁ ଦିବ୍ୟ ସ୍ତମ୍ଭ, ଅରୁଣ ସ୍ତମ୍ଭ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଇଏ ଦର୍ଶନ ଆମେମାନେ କରୁଛେ। ଏବଂ ଏ ଯେଉଁ ଜଙ୍ଗମ ତୀର୍ଥ କଥା ଆମେ କହିଲେ, ଶିବ ପାର୍ବତୀଙ୍କର ଚାରିପଟେ ବୁଲିକିରି ପଳେଇ ଆସିଲେ ଭଗବାନ ଗଣେଶ। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକା ଡମଡ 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 ଡମନ୍ ନିନାଦବଡ ଡମର ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ। ଭଗବାନ ଶଙ୍କର ମା ପାର୍ବତୀଙ୍କର ଚାରିପଟେ ବୁଲିକିରି ପଳେଇ ଆସିଲେ ବିଘ୍ନ ବିନାଶକ ଗଣପତି ଭଗବାନ। ଆହା, କି ସୁନ୍ଦର ଦୃଶ୍ୟ! ଟିଭି ପରଦାର ଗୋଟିଏ ପଟେ ଆପଣ ଦେଖନ୍ତୁ, ଅରୁଣ ରହିଛନ୍ତି। ଅରୁଣ ସ୍ତମ୍ଭର ଶୀର୍ଷ ଭାଗରେ ସେ ପୀଠ ଉପରେ ବସିଛନ୍ତି ଅରୁଣ। ଆଉ ଟିକିଏ ପୂର୍ବରୁ ଦୃଶ୍ୟମାନ ହେଉଥିଲେ ଚନ୍ଦ୍ର। ଇଏ ଅପୂର୍ବ ଆକାଶ, ଇଏ ଅପୂର୍ବ ଦୃଶ୍ୟ। ସଂକ୍ରାନ୍ତିରେ ଯେଉଁମାନେ ଦର୍ଶନ କରୁଛନ୍ତି, ପ୍ରଣାମ କରି ପ୍ରଭୁଙ୍କୁ, ସେ ଯିଏ ଯେଉଁଠି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଗୁହାରି କରିଦିଅନ୍ତୁ ପ୍ରଭୁଙ୍କୁ। ସେ ତ ଭାବଗ୍ରାହୀ। ସେ ଯିଏ ଯେଉଁଠି ଡାକିଛି, ପ୍ରଭୁ ତାର ଡାକକୁ ସେଇଠି ଶୁଣିଛନ୍ତି। ଜଗନ୍ନାଥ ଦାସ କାନ୍ଥରେ ଚନ୍ଦନ ଲେପିଦେଲେ। ଗଜପତି ପଚାରିଲେ, ଦାସେ, ଚନ୍ଦନ ଲେପିଛ ପ୍ରଭୁଙ୍କ ଶ୍ରୀଅଙ୍ଗରେ? ପଠିଆ ଯାଇଛି, ତୁମକୁ କୁହାଯାଇଥିଲା, ପଠେଇଥିଲ ଦେଉଳକୁ? ନା ମଣିମା, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗିଯାଇଛି। ସେବକମାନେ ମନା କଲେ, ହଜୁର, ଦେଉଳକୁ ଦାସେ ପଠେଇ ନାହାନ୍ତି ଚନ୍ଦନ। ଗଜପତି ପଚାରିଲେ, କିଏ ଦାସେ, ତୁମେ ମୋତେ ମିଥ୍ୟା କଥା କହିଲ? ନା ନାଇଁ ଆଜ୍ଞା, ମୁଁ ସତରେ ବୋଳି ଦେଇଛି ଚନ୍ଦନ। ଭାବର ସହିତ ଦେଖନ୍ତୁ, ଜଗନ୍ନାଥ ଦାସ ଅତି ବଡ଼ି ସେଇ ବଡ଼ ଓଡ଼ିଆ ମଠର ସେଇ କାନ୍ଥରେ ଚନ୍ଦନ ଲେପି ଦେଇଥିଲେ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଆସି ଲାଗି ଯାଇଥିଲା। ତେଣୁ ଭକ୍ତ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ତେଣୁ ପ୍ରଭୁ ସବୁବେଳେ ଭକ୍ତ ଭାବରେ ଇଏ ରହିଥାନ୍ତି। ଭକ୍ତ ଯାହା ଚାହେଁ, ଭକ୍ତ ଯାହା କହେ, ପ୍ରଭୁ ତାହା କରିଥାନ୍ତି। ତେଣୁ ସିଏ ହେଉଛି ଭାବ। ଇଏ ଅପୂର୍ବ ଭାବରେ ଆଜି କ'ଣ ହେଲା ନା ଜଙ୍ଗମ ତୀର୍ଥ। ଜଙ୍ଗମ ତୀର୍ଥ ହେଉଛନ୍ତି କିଏ? ମାତା, ପିତା, ଗୁରୁ, ଇଏ ହେଉଛନ୍ତି ଜଙ୍ଗମ ତୀର୍ଥ। ସେଥିପାଇଁ ଗଣେଶ ବାପା ମାଙ୍କ ଚାରିପଟେ, ଶିବ ପାର୍ବତୀଙ୍କ ଚାରିପଟେ ବୁଲିକିରି ପଳେଇ ଆସିଲେ ଏବଂ ଶ୍ରେଷ୍ଠ ହେଇଗଲେ ବିଘ୍ନ ବିନାଶକ ମୂର୍ତ୍ତି। କାର୍ତ୍ତିକେୟ ମୟୂର ଉପରେ ବସି ଇଏ ବ୍ରହ୍ମାଣ୍ଡ ବୁଲି ବୁଲି ଆସିକିରି ପହଞ୍ଚିଲେ, କ'ଣ ହେବ? ତେଣୁ ଇଏ ହେଉଛନ୍ତି ଜଙ୍ଗମ ତୀର୍ଥ, ସ୍ଥାବର ତୀର୍ଥ, ଜଙ୍ଗମ ତୀର୍ଥ। ପରେ ପରେ କ'ଣ ନା ମାନସ ତୀର୍ଥ। ମାନସ ତୀର୍ଥ କାହାକୁ କୁହାଯାଏ ନା ମାନସ ତୀର୍ଥ କହିଲେ ଇଏ ମଣିଷର ନିଜର ଅନ୍ତରାତ୍ମା ସହିତ ସମ୍ପର୍କିତ। ଏହା ମାନବର ନିଜର ଯଥା କ'ଣ ନା ସତ୍ୟ, ଦୟା, କ୍ଷମା, ଦାନ, ଧର୍ମ, ଧୈର୍ଯ୍ୟ, ଜ୍ଞାନ, ଇଏ ଇତ୍ୟାଦି ସହିତ ସଂଯୁକ୍ତ ହୋଇ ରହିଥାଏ। ଏହାକୁ ମାନସ ତୀର୍ଥ ବୋଲି କୁହାଯାଇଥାଏ। ଏବଂ ଇଏ ଆମର ଯାହା ରହିଛି ଆର୍ଷ ବାକ୍ୟ ଅନୁସାରେ ଏହି ମାନସ ତୀର୍ଥ ହିଁ ସର୍ବଶ୍ରେଷ୍ଠ ତୀର୍ଥ। କାହିଁକି ଆମର ଆର୍ଷ ବାକ୍ୟ କୁହାଯାଇଛି? ଇଏ ମାନସ ତୀର୍ଥ ହିଁ ସର୍ବଶ୍ରେଷ୍ଠ ତୀର୍ଥ। ଏହିପରି ଭାବରେ ଇଏ ତୀର୍ଥଭୂମିରେ ଯେଉଁମାନେ ପବିତ୍ର ଆଳତି ଦର୍ଶନ କରିଥାନ୍ତି, ସେମାନଙ୍କୁ ସେ ତୀର୍ଥର ସମସ୍ତ ପୁଣ୍ୟ ଲାଭ ହୋଇଥାଏ। ଏହିପରି ଭାବରେ ପ୍ରତ୍ୟେକ ଦିନ ଆପଣ ଆଳତି ଦର୍ଶନ କରୁଥାନ୍ତୁ। ଏବେ ଆସନ୍ତୁ ଶ୍ରବଣ କରିବା ଭାବପୂର୍ଣ୍ଣ ଭାବରେ ସୁନ୍ଦର ଭଜନ ନମିତା ଅଗ୍ରୱାଲ ମାଙ୍କର କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।